ଗୁରୁବାର ଅପରାହ୍ନ ପ୍ରାୟ 4ଟା ହଠାତ୍ ଖବର ଆସିଲା, ଭୁବନେଶ୍ୱର ବିମାନ ବନ୍ଦର 1 ନମ୍ବର ଟର୍ମିନାଲ ପରିସରରେ କିଏ ବୋମା ଖଞ୍ଜିଛି। ତତ୍କ୍ଷଣାତ୍ ଆକ୍ସନ ମୋଡ୍ରେ ଆସିଗଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ଆଉ ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ର ଯବାନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ବୋମା ଥିବା ଅଞ୍ଚଳକୁ ଘେରାବନ୍ଦୀ କରିଦେଲେ। କେଉଁଠି ରହିଛି ବୋମା, ତାକୁ ଠାବ କରିବା ପାଇଁ ତତ୍ପର ହୋଇଗଲେ ଯବାନ। ଡଗ୍ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ ପରେ ବୋମାକୁ ଠାବ କରାଗଲା। ସିଆଇଏସ୍ଏଫ୍ ଯବାନମାନେ ତୁରନ୍ତ ଟ୍ରଲିରେ ବାଲି ବସ୍ତା ନେଇ ବୋମା ଥିବା ସ୍ଥାନକୁ ଆବଦ୍ଧ କରିଦେଲେ। ଖବର ପାଇ ଓଡ଼ିଶା ପୋଲିସର ବୋମା ନିଷ୍କ୍ରିୟକାରୀ ଟିମ୍ ବିମାନ ବନ୍ଦରରେ ହାଜର ହୋଇଗଲେ। ବୋମାକୁ ଅଫୁଟା ଅବସ୍ଥାରେ ଟର୍ମିନାଲ ବାହାରକୁ ଆଣିବାକୁ ଆରମ୍ଭ ହେଲା ଅପରେସନ। ସ୍ୱତନ୍ତ୍ର ପୋଷାକ ପରିଧାନ କରି ଟର୍ମିନାଲ ଭିତରକୁ ପଶିଥିଲେ ଓଡ଼ିଶା ପୋଲିସର ବୋମା ନିଷ୍କ୍ରିୟକାରୀ ଟିମ୍। ଅତି ସତର୍କତାର ସହିତ ବାହାରକୁ ଆଣିଥିଲେ ବୋମା। ଏଭଳି ମକଡ୍ରିଲ୍ ଯବାନଙ୍କ ମନୋବଳ ବଢ଼ାଇବା ସହ ଲୋକଙ୍କୁ ସୁରକ୍ଷିତ ରଖିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଓ ସିଆଇଏସ୍ଏଫ୍ ସିନିୟର କମାଣ୍ଡାଣ୍ଟ କହିଛନ୍ତି।
ଆମେ ପ୍ରତି ଥର ଆମେ ଏମିତି କିଛି ସମୟ ଇଣ୍ଟରଭାଲରେ ଆମେ ବମ୍ ଥ୍ରେଟ୍ କଣ୍ଟିଜେନ୍ସି ପ୍ଲାନ୍ ଅନୁଯାୟୀ ଆମେ ମକ୍ ଟେଷ୍ଟ କରୁ। ସେଥିରେ ଆମର ସମସ୍ତ ଷ୍ଟେକ୍ ହୋଲ୍ଡର ଇନଭଲ୍ଭ ହୁଅନ୍ତି, ପର୍ଟିକୁଲାରଲି ଆମର ସିଆଇଏସ୍ଏଫ୍ ଆଉ BCS, Bureau of Civil Aviation ସିକ୍ୟୁରିଟିର ତଦାରଖରେ ହୁଏ।
टर्मिनल बिल्डिंग को इवैक्यूएट करते हैं, पैसेंजर में एक शांति स्थापित करके उनको सिचुएशन को समझाना और उसके बाद जो बैग पड़ रखा है उसको कैसे समझना है, उसको बट्रेसिंग कैसे करनी है, कैसे उसको हम लोग पब्लिक से दूर लेके जाना है। सिचुएशन को कंट्रोल में रख करके फिर स्टेट बीडीडीएस के सपोर्ट के साथ हम लोग ने इसको ड्रिल को किया।
ଏହି ମକଡ୍ରିଲ୍ ସମୟରେ ଆଗନ୍ତୁକ ଯାତ୍ରୀଙ୍କୁ କିଛି ସମୟ ପାଇଁ ବିମାନ ବନ୍ଦର ଭିତରେ ଅପେକ୍ଷା କରିବାକୁ ପଡ଼ିଥିଲା। ହେଲେ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି କାର୍ଯ୍ୟକୁ ଯାତ୍ରୀମାନେ ପ୍ରଶଂସା କରିଛନ୍ତି।
मुझे लगता है given the current situations and given the current condition of the country, it's very necessary. तो देख के तो सेफ ही लगता है कि कुछ हो रहा है, अच्छा हो रहा है। मतलब अभी ये देख के अच्छा लग रहा है कि कुछ मतलब फॉर our security कुछ कर रहे हैं।
बहुत सेफ महसूस हो रहा है, because ऐसा ऑपरेशंस डेली इनको करते, मतलब सर्टेन ड्यूरेशन पे करते रहना चाहिए, सो that कि ऐसा जब रियल में हो तो ये लोग बेटर प्रिपेयर्ड हो हमेशा के लिए। और जैसा कि हम लोग अंदर देखे कि फायर टीम और बॉम्ब डिटेक्शन टीम सब रेडी थे और सब अपना प्रैक्टिस कर रहे थे, तो थोड़ा जो माइनर इनकन्वीनियंस है पब्लिक को, वो कोई बड़ा बात नहीं है, क्योंकि अल्टीमेटली हमारे सेफ्टी के लिए ये ड्रिल किया जा रहा है।
ଭୁବନେଶ୍ୱର ବିମାନ ବନ୍ଦରରେ ଏଭଳି ମକଡ୍ରିଲ୍ ଦ୍ୱାରା ଆଗାମୀ ଦିନରେ କୌଣସି ଅଘଟଣ ସମୟରେ ଯାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷା କ୍ଷେତ୍ରରେ ଅଧିକ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।